ପାଚିଲା ଅମୃତଭଣ୍ଡା ଖାଇଛ କି? ତମେ ମତେ କହିଲ, ତମକୁ ଏ ପାଚିଲା ଅମୃତଭଣ୍ଡା କିଏ ଦେଇଥିଲା?
ମତେ ନୀଲୁ ଦେଇଥିଲେ।
କଣ ହେଲା? ନୀଲୁ ଦେଇଥିଲେ?
ଦେବ, ନୀଲୁ ବୋଧେ ଜାଣିନଥିବେ। ଆଉ ହଁ, ମୁଁ ଭଲ ଭାବେ ଜାଣିଥିଲି, ସେଇଥିପାଇଁ ତ ଅମୃତଭଣ୍ଡା ଗୁଡ଼ା ଫୋପାଡ଼ି ଦେଲି। କିନ୍ତୁ ଜାଣିଛ ନା, ମୁଁ ଭୁଲରେ 2-3ଟା ପିସ୍ ଅମୃତଭଣ୍ଡା ଖାଇ ଦେଇଛି। ପ୍ଲିଜ୍ ଦେବ, ତମେ ଟେନସନ୍ ନିଅନି, କେତେ ରାଗନି। ଆମ ବେବି ଏକଦମ ଠିକ୍ ଅଛି, ମୁଁ ବି ଠିକ୍ ଅଛି।
ଦେବା ବର୍ଷା ରୁମକୁ ଯାଇଛି, ଭିତରେ କ'ଣ ହଉଛି କେଜାଣି। ବର୍ଷାର କ'ଣ ହେଇଛି କିଛି ଜଣାପଡ଼ୁନି। ବର୍ଷା ଠିକ୍ ଅଛି ତ? ଆଉ ତା ପିଲାର କିଛି ହେଇନି ତ?
ନୀଲୁ, ନୀଲୁ, ନୀଲୁ!
ଦେବାର କ'ଣ ହେଇଛି? ସେ ନୀଲୁ କେମିତି ରାଗିକି କାହିଁ ଡାକୁଛି? ନୀଲୁ, କ'ଣ ହେଇଛି? ଦେବା ଏମିତି ରାଗୁଛି କାହିଁକି?
କେଜାଣି ବୋଉ, ହଠାତ୍ ସେ ଏମିତି କାହିଁକି ରାଗିଲେ ମୁଁ କହିପାରିବିନି। ମୁଁ ଯାଇକି ଦେଖିକି ଆସୁଛି।
କେଜାଣି ଇଏ ପଗଳା ଏମିତି ଶୂନ୍ୟଟାରେ କାହିଁକି ଚିଲଉଛି? ଇଏ ଆଇଟମ ଇଏ ଆଉ କିଛି ନୂଆ ଡ୍ରାମା ଷ୍ଟାର୍ଟ କରିଦେଲା କି? ଓଡୋ, ଚାଲ ଚାଲ, ଆମେ ବି ଯାଇ ଦେଖିବା। ଫଲୋ ମି। ନୀଲୁ, ନୀଲୁ, ନୀଲୁ!
ପ୍ଲିଜ୍ ଦେବ, ତମକୁ ମୋର ଆଣ, ତମେ ଏମିତି ରାଗନି। ତମ ପିଲାର କିଛି ବି କ୍ଷତି ହେଇନି, ଆମ ବେବି ଏକଦମ ଠିକ୍ ଅଛି। ଆଚ୍ଛା ଦେବ, ତମକୁ କ'ଣ ଲାଗୁଛି ନୀଲୁ ଏସବୁ ଜାଣି ଶୁଣିକି କରିଥିବେ? ନାଇଁ ଦେବ, ସେ ଜାଣି ଶୁଣିକି କରିନଥିବେ, ସେ ବୋଧେ ଭୁଲରେ ଏମିତି କରି ପକେଇଥିବେ।
ବର୍ଷା, ଚୁପ୍, ଏକଦମ ଚୁପ୍। କ'ଣ ହେଇଛି କ'ଣ ନାହିଁ ମୁଁ ଏକଥା ସବୁ ନୀଲୁଙ୍କୁ ପଚାରିବି ଆଉ କ୍ଲାରିଫାଏ କରିବି। ମୁଁ ଏ ସିରିୟସ୍ ଘଟଣାକୁ କେବେ ବି ହାଲକାରେ ନେଇପାରିବିନି। No, never. Nilu, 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 ଏ ଘରେ ଏସବୁ କ'ଣ ଚାଲିଛି?
କ'ଣ ହେଇଛି?
କ'ଣ ହେଇଛି? କ'ଣ ହେଇଛି ତମେ ଜାଣିନ ଯେ ମତେ ପଚାରୁଛ? ସବୁ କଥା ଜାଣିକି ନ ଜାଣିଲା ଭଳିଆ କ'ଣ ପାଇଁ ହଉଛ? ଆଁ, ତମେ ଏମିତି କାହିଁକି ହଉଛ ନୀଲୁ? ତମେ ଗୋଟେ ମ୍ୟାଚୁର ଝିଅ।
ଦେବ, କ'ଣ ହେଇଛି ମୋତେ ଦୟାକରି କହିବ? ତମେ ମୋତେ କୋଉ କଥା ପଚାରୁଛ? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ କ'ଣ କହୁଛି ତମେ ବୁଝିପାରୁନ? ଦେଖ, ତଳକୁ ଦେଖ, ଏସବୁ କ'ଣ? ଆଁ, ଏସବୁ କ'ଣ? କ'ଣ ହେଲା ନୀଲୁ, ତମେ ଏମିତି ଚୁପ୍ କାହିଁକି ରହିଲ? କୁହ, କ'ଣ ଏସବୁ? ଓ, ଏବେ ତାହେଲେ ତମେ ସବୁ ବୁଝି ସାରିଥିବ ମୁଁ ତମକୁ କୋଉ ବିଷୟରେ ପଚାରୁଛି। ନୀଲୁ, ତମେ କ'ଣ ଏତିକି ଜାଣିନ ଯେ ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ପାଚିଲା ଅମୃତଭଣ୍ଡା ଖାଇବାକୁ ଦିଆଯାଏନି ବୋଲି?
ଅମୃତଭଣ୍ଡା, ଅମୃତଭଣ୍ଡା ବର୍ଷା କିଏ ଖୁଆଇଲା?
ଛାଡ଼ନ୍ତୁ ନା ମା, ଦେବ ଅଯଥାରେ କଥାକୁ ବଢ଼ଉଛନ୍ତି। ଆକ୍ଚୁଆଲି ମା, ନୀଲୁ ମୋ ପାଇଁ ଫ୍ରୁଟ୍ସ ନେଇକି ଆସିଥିଲେ, ଆଉ ସେ ଫ୍ରୁଟ୍ସ ପ୍ଲେଟ୍ରେ ଅମୃତଭଣ୍ଡା ବି ଥିଲା। ଆଉ ଜାଣିଛନ୍ତି ନା ମା, ମୁଁ ନା ଭୁଲରେ ଦି ଚାରିଟା ପିସ୍ ଅମୃତଭଣ୍ଡା ଖାଇ ଦେଇଛି। ଆଉ ଖାଇ ତ ଦେଇଛି, ତାପରେ ମୋ ପେଟ ବହୁତ ଜୋରରେ କାଟିଲା, ମୁଁ ଛଟପଟ ହେଇଗଲି।
ହତ୍ତା ମା ମୁରୁ, ଆବେ ଇଏ କେଡ଼େ ବଡ଼ ମିଛେଇବେ! ମୁଁ ନିଜ ଆଖିରେ ଦେଖିଛି ଏ ଆଇଟମ ଗୋଟାଏ ପିସ୍ ବି ଅମୃତଭଣ୍ଡା ଖାଇନି, ଆଉ ଏଠି ଏବେ କହୁଛି କ'ଣ ନା ଦି ଚାରି ପିସ୍ ଖାଇଦେଲି। ଏ ସୁପର ମିଛେଇ, ଇଚ୍ଛା ହଉଛି ତା କର୍ଣ୍ଣମୂଳିକୁ ଦି ଚାରି ଚାପୁଡ଼ା ପକାନ୍ତି ଯେ ଟୋକିର ଚେତା ହଜିଯାଆନ୍ତା।
ମୋ ପେଟ।
ବର୍ଷା ଫ୍ରୁଟ୍ସ ଖାଇବା ଯାଏ ମୁଁ ନିଜେ ସେଠି ଥିଲି। ସେ ଗୋଟାଏ ପିସ୍ ଅମୃତଭଣ୍ଡା ଖାଇବାରେ ବି ମୁଁ ଦେଖିନି। ବର୍ଷା ଏତେ ବଡ଼ ମିଛ କହୁଛି, କିନ୍ତୁ ଏମିତି ମିଛ କହିବା ପଛରେ ତାର କି ଉଦ୍ଦେଶ୍ୟ ଅଛି? କାହିଁକି ସେ ମିଛ କହୁଛି? ତା ମାନେ ବର୍ଷା ପ୍ରକୃତରେ ପ୍ରେଗନେଣ୍ଟ ନାହିଁ, ଆଉ ସେ ବୁଝିପାରିଲା ଯେ ମୁଁ ଜାଣିଶୁଣି ତାକୁ ପରଖିବା ପାଇଁ ଅମୃତଭଣ୍ଡା ଦେଇଛି, ଆଉ ଏବେ ସେଇ ଅସ୍ତ୍ରକୁ ମୋ ବିରୁଦ୍ଧରେ ବ୍ୟବହାର କରୁଛି।
ଦେବା, ମତେ ଲାଗୁଛି କୋଉଠି ଗୋଟେ କିଛି ଭୁଲ ବୁଝାମଣା ହେଇଛି। ନୀଲୁ କାହିଁକି ବର୍ଷାକୁ ଅମୃତଭଣ୍ଡା ଦବ?
ମୁଁ ଜାଣିଛି ମା, ଆପଣଙ୍କୁ ସବୁବେଳେ ମୋ କଥା ମିଛ ଲାଗିବ, ହେଲେ ମା ମୋତେ ବିଶ୍ୱାସ କରନ୍ତୁ, ମୁଁ ଏବେ ଜମାରୁ ମିଛ କହୁନି। ମୋତେ ଭରସା କରନ୍ତୁ ମା। ମୁଁ ଜାଣିଛି ଅତୀତରେ ଯାହା ସବୁ କରିଥିଲି ସେଥିପାଇଁ ଆପଣ କ'ଣ, ଆପଣଙ୍କ ଜାଗାରେ ଯିଏ ବି ହେଲେ ମୋ ଉପରେ ଭରସା ଉଠେଇ ଦେଇଥାନ୍ତା। ହେଲେ ମା, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ଏ ପାଚିଲା ଅମୃତଭଣ୍ଡା ମୋତେ ନୀଲୁ ହିଁ ଆଣିକି ଦେଇଥିଲେ। ନୀଲୁ, ତମେ ଚୁପ୍ କାହିଁକି ଅଛ କହିଲ? ତମେ ସମସ୍ତଙ୍କୁ ସତ କହିଦିଅ, ସତ କହିଦିଅ କି ଏ ଅମୃତଭଣ୍ଡା ତମେ ହିଁ ଆଣିକି ଦେଇଥିଲ। ପ୍ଲିଜ ନୀଲୁ, ତମେ ଚୁପ୍ ରୁହନି। ତମେ କିଛି ନ କହିଲେ ଏମାନେ ସମସ୍ତେ ମତେ ଭୁଲ ବୁଝିବେ।
ହେଲା ନୀଲୁ, କିଛି କହୁନୁ କାହିଁକି? ଆରେ କିଛି ତ ହେଲେ କହ। ମୁଁ ଭଲ ଭାବରେ ଜାଣିଛି ତୁ ଏମିତି କେବେ ବି କରିନଥିବୁ। ବର୍ଷା ନିଶ୍ଚୟ ତୋ ନାଁରେ ମିଛ କହୁଥିବ। ଆଉ ୟା ନାଁରେ ତା ନାଁରେ ମିଛ କଥା କହିବା ଛଡ଼ା ତାକୁ ଆଉ କ'ଣ ଆସେ କି?
ନୀଲୁ, ତମେ ଚୁପ୍ ରହିଲ କାହିଁକି? ତମର ଯାହା କହିବା କଥା କୁହ। ଆରେ ତମର ଉତ୍ତରକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି।
କହୁନ ନୀଲୁ, ତମେ ଦେଇଥିଲ ନା?
ହଁ, ମୁଁ ଦେଇଥିଲି। ଫ୍ରୁଟ୍ସ ପ୍ଲେଟ୍ରେ ଅନ୍ୟ ଫଳ ସହ ମୁଁ ଅମୃତଭଣ୍ଡା ବି ଦେଇଥିଲି।
କାହିଁକି ନୀଲୁ, ତୁ ଏମିତି କାହିଁକି କଲୁ? ଆରେ ଏମିତି ଅବସ୍ଥାରେ ପାଚିଲା ଅମୃତଭଣ୍ଡା ଖାଇଲେ ଗର୍ଭରେ ଥିବା ପିଲାଟା ପ୍ରତି ବିପଦ ଆସିପାରେ। ତୁ ଏତିକି କ'ଣ ଜାଣିନୁ?
ନୀଲୁ, ତମେ ଏମିତି କେମିତି କରିପାରିଲ?
ପ୍ଲିଜ୍ ଦେବ, ପ୍ଲିଜ୍ ତମେ ମୋତେ ଭୁଲ ବୁଝନି। ତମେ ଯେମିତି ଭାବୁଛ ପ୍ରକୃତରେ ସେମିତି କିଛି ବି ହେଇନି।
ଆରେ ସେମିତି ଭାବିବିନି ତ କେମିତି ଭାବିବି ନୀଲୁ? ତମେ କୁହ, ତମେ ନିଜେ କୁହ, ଏ କଥାଟା ଯଦି ଏମିତି ନୁହଁ ତାହେଲେ କେମିତି? ସେଇ କଥା ଶୁଣିବା ପାଇଁ ଆମେ ସମସ୍ତେ ଏଠି ଠିଆ ହେଇଛୁ। କୁହ, ଖୋଲିକି ସବୁ କଥା କୁହ।
ଦେବ, ତମେ କ'ଣ ମୋତେ ସନ୍ଦେହ କରୁଛ ଯେ ମୁଁ ତମ ପିଲାର କ୍ଷତି କରିବାକୁ ଚାହୁଁଛି? ତମ ପିଲାର?
ଆରେ ନୀଲୁ, ନାଇଁ ନାଇଁ, ମୁଁ ସେ କଥା କେତେବେଳେ କହିଲି? ଆରେ ମୋ କହିବାର ମାନେ ସେୟା ନଥିଲା, ମୁଁ ସେମିତି କିଛି ବି ମିନ୍ କରି କହିନି। ତମେ ଅଯଥାରେ କଥାଟାକୁ ଅନ୍ୟ ଆଡ଼େ ନେଇଯାଉଛ। ଦେଖ, ଏଇଟା ତମର ଅଜ୍ଞତା ନହେଲେ ଅବହେଳା ପାଇଁ ହେଇଥାଇପାରେ, ହେଲେ ତମର ଏମିତି ଅବହେଳା ଆଉ ମୂର୍ଖାମି ମୋ ବେବିର ଜୀବନ ନେଇପାରେ।
ଗୁରୁ, କଣ୍ଟ୍ରୋଲ, ନହେଲେ ଗଡ଼ବଡ଼ ହେଇଯିବ, ଟିକେ ରହିଯାଅ।
ସରି ଦେବ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଭବିଷ୍ୟତରେ ଆଉ କେବେ ବି ହବନି।
ଆରେ ଆରେ, ଇଏ କ'ଣ? ଏ ତେମେ କରାଟେ ଭାଉଜ, ୟାକୁ ସରି ବୋଲି କାହିଁ କହୁଛ? ତେମେ ତ କିଛି କରିନ ନା। ଇଏ ଆଇଟମ। ଏ ଚୁପ୍! ଏ କଣ କହିଲୁ? କଣ କହିଲୁ? ଏଇ ନଛଡ଼ ବନ୍ଧା ମୂର୍ଖ, ମୋ ଫ୍ୟାମିଲି ଲାଇଫରେ ଇଣ୍ଟରଫେୟାର କରିବା ବନ୍ଦ କର, ବନ୍ଦ କର। କଣ ହେଲା? ତୁ ମତେ ନଛଡ଼ ବନ୍ଧା ମୂର୍ଖ ବୋଲି କହିବୁ? ହଁ, ଏ ଡୁପ୍ଲିକେଟ, ତୁ ହଉଛୁ ମହାମୂର୍ଖ। ଆରେ ତୁ ଏତିକି ବୁଝିପାରୁନୁ ଏଇଟା ବି ମୋ ଫ୍ୟାମିଲି। ସତରେ ତୁ ଗୋଟେ ମହାମୂର୍ଖ, ଗଜ ମୂର୍ଖ, ପାଷାଣ୍ଡ କଇଁକା। ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଏ ତୁ ବି ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୋର ଏତେ ସାହସ, ତୁ ମୋ ଆଗରେ କଥାବାର୍ତ୍ତା କରୁଛୁ? ତୁ ବେଶୀ କଥାବାର୍ତ୍ତା କରୁଛୁ ନାଇଁ ରେ? ଛାଡ଼ିବିନି ମୁଁ ତତେ ଆଜି।
ତମେ ଦି ଜଣ ଚୁପ୍ କର କହିଦଉଛି। କହିଲେ ପରା ଚୁପ୍ କର। ବହୁତ ତମାସା ହେଇଗଲା। ତମେ ଦି ଭାଇ କଲର ଧରା ଧରି ଗାଳି ଗୁଲଜ କରୁଛ, ଲଜ୍ଜା ଲାଗୁନି ତମକୁ?
ଦେବା, ଏସବୁ ତମେ ଯାହା ବି କଲ କିଛି ଭଲ କଲନି।
ଏତେ ବଡ଼ ମିଛ, ଏତେ ସାଂଘାତିକ ମିଛ, ମୁଁ ସେ ବର୍ଷାକୁ କେମିତି କେଜାଣି ପୁଣି ଥରେ ବିଶ୍ୱାସ କରିଗଲି। ଏତେ ବଡ଼ ମୂର୍ଖାମି ମୁଁ କେମିତି କଲି? ଏ ଦୁନିଆରେ ଯେକୌଣସି ବି ନାରୀ ନିଜ ପ୍ରେଗନେନ୍ସିକୁ ନେଇ ଏମିତି ମିଛ କହିପାରିବ? ଗର୍ଭଧାରଣ କରିବା ଯେକୌଣସି ଗୋଟେ ନାରୀ ପାଇଁ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ମୁହୂର୍ତ୍ତ। ଏ ଦୁନିଆରେ ସବୁ ନାରୀ ମା ହବାର ସୌଭାଗ୍ୟ ପାଇପାରନ୍ତିନି, ହେଲେ ବର୍ଷା ନିଜ ଗର୍ଭଧାରଣକୁ ନେଇ ଏତେ ବଡ଼ ମିଛ କେମିତି କହିପାରିଲା? କେମିତି ସେ ଏତେ ତଳକୁ ଖସିଯିବ ବୋଲି ମୁଁ ତ କେବେ ବି ଭାବି ପାରିନଥିଲି।
ମାନିଲୁ, ତୁ ନିଜେ ନିଜକୁ ଦୋଷୀ ବୋଲି ଜମା ଭାବେନି। ମୁଁ ଭଲ ଭାବରେ ଜାଣିଛି ମା, ତୁ କେବେ ହେଲେ ଜାଣିଶୁଣି ଏମିତି କରିବୁନି। ମନ ଖରାପ କରନି ରେ ମା। ଦେବା ଟିକେ ରାଗିଥିଲା ବୋଲି ଇଆଡ଼ୁ ସିଆଡ଼ୁ କ'ଣ କହିଦେଲା।
ଏ କରାଟେ ଭାଉଜ, ତମେ ସବୁ ସତ କଥା କହିଦଉନୁ।
ତମେ ଟିକେ ଚୁପ୍ ରହିବ କି ରଙ୍ଗିଲା? ସେ କାଳ ନାଗୁଣୀ ବର୍ଷା।
ଆରେ ବା, ଏ ବାବା, ବଢିଆ ନାଁଟା ତ, କାଳ ନାଗୁଣୀ। ଭାଉଜ, ଭଲ ନାଁଟେ ଦେଲ। ଇଏ କାଳ ନାଗୁଣୀ ନାଁଟା ଇଏ ଆଇଟମକୁ ପୁରାପୁରି ଖାପୁଛି। ହାୟ ହାୟ, କଣ ଗୋଟେ ନାଁ ଦେଲ ମ, କାଳ ନାଗୁଣୀ।
ବୁଝିଲୁ ନିଲୁ, ତତେ ଫସେଇବା ପାଇଁ ସେ ବର୍ଷାର ଏଇଟା ଗୋଟେ ଚାଲ ହେଇଥାଇପାରେ। ସେ କାଳ ନାଗୁଣୀ ଏତେ ଭୟଙ୍କର ଆଉ ଏତେ ମିନ୍ ଯେ ସେ କିଛି ବି କରିଦେଇପାରିବ। ଆଜି ନନ୍ଦର ପନ୍ଦର କରି ତତେ ଫସେଇଲା, କାଲି ମତେ ଫସେଇବ, ତା ପରଦିନ ମମିକି ଫସେଇବ, ପୁଣି ରିନିକି ଫସେଇବ। ହେ ପ୍ରଭୁ, ୟା ଦୌରାତ୍ମ୍ୟ ଆଉ ଜମା ସହି ହଉନି। ସେ ଏଭଳିଆ ମଣିଷ ଯେ ଦେବାଙ୍କ କାନ ଭରି ତାଙ୍କ ଆଗରେ ଆମ ସମସ୍ତଙ୍କୁ ଛୋଟ କରିଦବ।
ତୋ କଥାରେ ସତ୍ୟତା ଅଛି ବୋଲି ମୁଁ ବି ମାନୁଛି ଇନ୍ଦୁ, କିନ୍ତୁ ବର୍ଷାକୁ ବିଶ୍ୱାସ କରି ଆମେ ତାକୁ ଏ ଘରେ ରହିବାକୁ ଦେଇନୁ। ଯଦି ସେ ଏ ଘରେ ଏ ପର୍ଯ୍ୟନ୍ତ ରହିଛି, କେବଳ ତା ପେଟରେ ଥିବା ଦେବାର ପିଲାଟା ପାଇଁ।
ଭଗବାନ ଜାଣନ୍ତି ଏ କରାଟେ ଭାଉଜ ମୁଣ୍ଡରେ ଏବେ ସବୁ କଣ ଚାଲୁଛି। ଏମାନଙ୍କୁ ସିଏ ସତଟା କଣ ପାଇଁ କହିଦଉନାହାନ୍ତି? ନିଜେ ତ ଚୁପ୍ ଅଛନ୍ତି ଅଛନ୍ତି, ମେତେ ବି ଆଖି ଦେଖେଇକି ଚୁପ୍ କରିଦଉଛନ୍ତି।
ନିଲୁ, ତୁ ଜମା ମନ ଖରାପ କରନି। ଯେତେ ଯାହା ହେଇଗଲେ ବି ତୋ ଉପରେ କି ତୋ ଉଦ୍ଦେଶ୍ୟ ଉପରେ ଆମେ କେବେ ହେଲେ ବି ସନ୍ଦେହ କରିବୁନି। ନୀଲୁ, ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ତୁ ଏଭଳିଆ ଝିଅ ଯେ କେବେ ହେଲେ କାହାର କୌଣସି କ୍ଷତି କରିବୁନି। ଏ ବିଷୟରେ ମୁଁ ଦେବା ସାଙ୍ଗରେ ନିଶ୍ଚୟ କଥା ହେବି। ଚାଲ ସମସ୍ତେ।
ଇଏ କରାଟେ ଭାଉଜ, ମୁଁ ବୁଝିପାରୁନି, ତେମେ ସମସ୍ତଙ୍କୁ ସତ କଥାଟା କହିଦେଲନି କାହିଁକି?
ସେମିତି କେମିତି କହିଦେଇଥାନ୍ତି ରଙ୍ଗିଲା? କୋଉ ପ୍ରମାଣକୁ ଆଧାର କରି ଏତେ ବଡ଼ କଥା କହିଦେଇଥାନ୍ତି? ତମେ କହୁନ, ତମ ପାଖରେ କ'ଣ ସେମିତି କିଛି ପ୍ରମାଣ ଅଛି? ମୁଁ ମାନୁଛି ଆମେ ଚାହିଁଲେ ବର୍ଷାର ପୁଣି ଥରେ ପ୍ରେଗନେନ୍ସି ଟେଷ୍ଟ କରିଦେଇପାରିବା, କିନ୍ତୁ ବର୍ଷା ଯୋଉ ଭଳିଆ ଚାଲାକ, ଚତୁର ଆଉ ଡେଞ୍ଜରିୟସ୍ ଝିଅ, ସେମିତି କଲେ ସେ ଆମ ପରିବାର କ୍ଷତି କରିବା ପାଇଁ ବାହାରି ପଡ଼ିବ, ଆଉ ଆମର କ୍ଷତି କରିବା ପାଇଁ ସେ ବହୁତ ତଳକୁ ଖସିଯାଇପାରିବ। ସେ କେତେ ଭୟଙ୍କର ତା ନମୁନା ତ ତମେ ଦେଖି ସାରିଛ।